ଦିଅ ଦିଅ, let me try if I can.
ଆରେ ବାह,
ଓକେ।
Thank you.
ହଁ, ବଢ଼ିଆ।
ଖାଲି ସେ ଏସପି ମାନେ ଡିଷ୍ଟ୍ରିବ୍ୟୁସନ ପ୍ରାଇଜେସ୍ ନାହିଁ କି ସ୍ପିଚ୍ ନାହିଁ।
ବଢ଼ିଆ ମଜା ଲାଗିବ। ନାଇଁ।
ବହୁତ ଆଜ୍ଞା ଭାଷଣ ଦଉଛ, ଭାଷଣ ବନ୍ଦ କରନ୍ତୁ। ମୁଁ ଜାଣିକି ଆସୁଛି, ଏଇ ଇଣ୍ଟରାକ୍ସନଟା ବେଟର ଲାଗୁଛି। ଯେତେ ଏନି କଣ୍ଟ୍ରିବ୍ୟୁସନ ଯଦି you require, ମତେ ଟିକେ କହିବେ, ମୁଁ ଅଛି।
ଆମର ଖାଲି ଇକ୍ୱିପମେଣ୍ଟ ମ୍ୟାଡ଼ାମ, ଆଉ କିଛି ଇନଭେଷ୍ଟ ଇକ୍ୱିପମେଣ୍ଟ।
ଇକ୍ୱିପମେଣ୍ଟ ଏକ ମାନେ କ'ଣ ଇକ୍ୱିପମେଣ୍ଟରେ କ'ଣ ଅଛି? ଏଇଟା ନେଟ୍ ଅଛି।
ଏଇ ନେଟ୍, ବଲ୍ ଆଉ ରେଫରୀ ଷ୍ଟାଣ୍ଡ ଟିକେ।
Net, ball ଆଉ ଷ୍ଟାଣ୍ଡିଂ, ରେଫରୀ ଷ୍ଟାଣ୍ଡ ଏସବୁ, ରେଫରୀ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ।
ଆମେ ସବୁ ମ୍ୟାଡ଼ାମ ନିଜେ ସବୁ କଣ୍ଟ୍ରିବ୍ୟୁସନ୍ କରିକି ନିଜ ଭିତରେ।
ନା, ମୁଁ ଦେଇଦେବି ନା, ଗୋଟେ ସେଟ୍ ଦେଇଦିଅ।
ଠିକ ଅଛି।
ଗୋଟେ ସେଟ୍ ଉମେଶ ଆସିକି ଦେବ।
ଏପଟେ ଏପଟେ।
Any day we will.
ଏପଟେ ଏପଟେ।
ଆଜ୍ଞା ମ୍ୟାଡ଼ାମ।
ଇଏ ବ୍ୟାଡମିଣ୍ଟନ, ଇଏ ସବୁ ଆମ ସାଙ୍ଗେ ଯୋଗ ବି କରନ୍ତି।
Thank you. ତମ ବ୍ୟାଡମିଣ୍ଟନ ପାର୍ଟି not there.
ହଁ।
ନା, ଯୋଗ ଥିଲେ, ଏବେ ବ୍ୟାଡମିଣ୍ଟନ ପାର୍ଟି।
ଆଚ୍ଛା।
ହଁ, ରାମଦେବଙ୍କ।
ହଁ, ଠିକ ଅଛି। ଆରେ ବାह, good good good, well played, well played. Come on, come on. ଆପଣ ମାନେ ଟିକେ ଖାଲି ପଛକୁ ଯାଆନ୍ତୁ, ମ୍ୟାଡ଼ାମ ପଛକୁ ଆସିଲେ ବାଜିଯିବ। ପଛକୁ ପଳା, ସେପଟକୁ ପଳା, ସେପଟକୁ ପଳା ତମେ। ହଁ, ବଢ଼ିଆ ବଢ଼ିଆ, well, good good, well played, well played madam.
Not bad, not bad. ସକାଳେ ମୁଁ ଘରେ ଚା ପିଉନାହିଁ, ସମସ୍ତଙ୍କ ପାଖକୁ ଯାଇକି ଚା ପିଉଛି। ଇମ୍ଫା ପାର୍କରେ ବିଭିନ୍ନ ପ୍ରକାରର ଗେମ୍ସ ହୁଏ, ବିଭିନ୍ନ ଆସୋସିଏସନ୍ସ ତରଫରୁ ଗେମ୍ସ ହୁଏ। ବ୍ୟାଡମିଣ୍ଟନ ଅଛି, ଭଲିବଲ ଅଛି, ବିଭିନ୍ନ ୟୋଗା ଆସୋସିଏସନ୍ସ ରହିଛନ୍ତି। ସେମାନେ ଅନୁରୋଧ କରିଥିଲେ ଯେ ଆପଣ ଇମ୍ଫା ପାର୍କ ଆସନ୍ତୁ ଆଉ ଆମମାନଙ୍କ ସାଙ୍ଗରେ ଟିକେ ଚା ପିଇବେ। ତ ଗୋଟିଏ ଆସୋସିଏସନ୍ ଏଠି ଚା ବି ଦେଲା ଆଉ ଆମମାନେ ସମସ୍ତେ ପରସ୍ପରଙ୍କ ସାଙ୍ଗରେ ଦେଖା କଲୁ। ଏଇଟା ବହୁତ ଭଲ ଲାଗୁଛି। It's a good start to the day. ବହୁତ କାମ ରହୁଛି ଦିନ ସାରା, ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ସୌଭାଗ୍ୟ ଦେଖା ହେଇପାରୁଛି। ତ ସେଥିପାଇଁ ମୁଁ ସବୁବେଳେ ମୁଁ ବହୁତ ପ୍ରେଫର କରେ, ମୋତେ ବହୁତ ଭଲ ଲାଗେ ଯେତେବେଳେ ମୁଁ ପାର୍କକୁ ଆସେ ଆଉ ବିଭିନ୍ନ ପାର୍କରେ ଯାଇକି ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଦ୍ଭୁତ ଆନନ୍ଦ ଅଛି।
ମ୍ୟାଡ଼ାମ, ନିର୍ବାଚନୀ ପୂର୍ବରୁ ଯଦି ଆମେ ଦେଖିବା, 5T ସଚିବ ମଧ୍ୟ ବୁଲୁଛନ୍ତି। ଆପଣ ତ ପୁରା ବର୍ଷେ ତମାମ ଆମେ ଦେଖୁଛୁ ବୁଲୁଛନ୍ତି। କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ଚଲାଇଛି। ତେଣୁ 24 ନିର୍ବାଚନୀ ପୂର୍ବରୁ କୋଉଠି ନା କୋଉଠି ସହାୟତା କରିବ ଲୋକଙ୍କ ପାଖକୁ ଅଧିକ ପହଞ୍ଚିବାର।
ଦେଖନ୍ତୁ, ସବୁ କ୍ରିୟାକୁ ନିର୍ବାଚନ ସହିତ ଯୋଡ଼ିବା କଥା ନୁହେଁ। 5 ବର୍ଷ ହେଲାରି ଏମିତି ଚାଲି ଆସିଛି। ଆଉ ମୁଁ ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ କହିଦିଏ ଯେ ମୁଁ ନିଜର ପ୍ରତିଯୋଗୀ, ମୋର କାହା ସାଙ୍ଗରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ସବୁବେଳେ ଦେଖେ ଯେ ଗତକାଲି ଯେମିତି ଥିଲି ଆଜି ତାଠୁ ଭଲ ଅଛି କି ନାହିଁ। ଆଉ ସେଥିପାଇଁ ମୁଁ ଜାଣିନାହିଁ କିଏ କ'ଣ କରୁଛନ୍ତି। ଦିନ ସାରା ଲୋକଙ୍କର ସେବା କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଲକ୍ଷ୍ୟକୁ ନେଇକି ଆଗେଇଛି।
ମ୍ୟାଡ଼ାମ, କିନ୍ତୁ ଅପରାଜିତାଙ୍କୁ ଡରୁଛନ୍ତି ବିରୋଧୀ କୋଉଠି ନା କୋଉଠି ଏବଂ ସେଥିପାଇଁ ହିଁ ସେମାନେ ବର୍ତ୍ତମାନ ବିଜେଡି କଥା କୁହନ୍ତୁ ଅବା କଂଗ୍ରେସ କଥା କୁହନ୍ତୁ, ଅପରାଜିତାଙ୍କୁ ଡରି ସେମାନେ ନିଜ କ୍ୟାଣ୍ଡିଡେଟ୍ ନାଁ ମଧ୍ୟ ପ୍ରଚାର ଆରମ୍ଭ କଲେଣି।
ମୁଁ ବହୁତ ସାଧାରଣ ଲୋକ, ମୁଁ ଅବଳା ନାରୀ, ମୋତେ କାହିଁ କିଏ ଡରିବ? ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, କାହା ସାଙ୍ଗରେ ମୋର ପ୍ରତିଯୋଗିତା ନାହିଁ। ମୁଁ ନିଜ ସାଙ୍ଗରେ ପ୍ରତିଯୋଗିତା କରେ। ଗତକାଲି ଯେ ଥିଲି ଆଜି ଅଧିକା ଭଲ ହେବାର ଅଛି ଆଉ ବହୁତ କାମ କରିବାର ଅଛି। ପ୍ରତିଦିନ ମୁଁ ଆଉ ମୋର ସହକର୍ମୀଗଣ ପାଖାପାଖି ଆମେ 17-18 ଘଣ୍ଟା କାମ କରୁଛୁ, ଲୋକଙ୍କ ସେବା କରୁଛୁ, ବିକାଶ କାର୍ଯ୍ୟ କରୁଛୁ। ମୁଁ ବହୁତ ଗର୍ବିତ କହିଲା ବେଳକୁ ଯେ ପାଖାପାଖି 450 ମନ୍ଦିରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର 450 ମନ୍ଦିରରେ ଆକ୍ୱାଗାର୍ଡ଼ ସହିତ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। ଯେତେ ବି ଆସୋସିଏସନ୍, ଯେତେ ବି ଗାଁର ଲୋକମାନେ ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ ଏଇଟା ହେଇପାରିଛି। ତା ଛଡ଼ା ଗୋଟିଏ ଲକ୍ଷ୍ୟ ମୋର ରହିଛି ଯେ ମୋର ସଂସଦୀୟ କ୍ଷେତ୍ରରେ କୌଣସି ଜାଗା ଅନ୍ଧକାରରେ ନଥିବ। ସେଥିପାଇଁ ହାଇମାସ୍ ଲାଇଟ୍ କିମ୍ବା ସୋଲାର ଲାଇଟ୍ସ ଲାଗୁଛି। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ମୋତେ CSR fund ଦେଇଛନ୍ତି, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡ, ସେ ସବୁ ଇନଷ୍ଟିଟ୍ୟୁସନ୍ସକୁ, ଇଣ୍ଡଷ୍ଟ୍ରିଆଲ ହାଉସେସକୁ ଧନ୍ୟବାଦ ଦେବାକୁ ଚାହିଁବି। କହିବାକୁ ଚାହିଁବି, ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ MP LAD ତରଫରୁ ବି କରାଯାଇଛି ଆଉ ଅନ୍ୟମାନେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଭଲ ମୋତେ ପାଉଛନ୍ତି, ସେମାନେ ବି ତାଙ୍କର ଆସୋସିଏସନ୍ ହଉ, ଇଣ୍ଡଷ୍ଟ୍ରିଆଲ ହାଉସ୍ ହଉ, କମ୍ପାନୀ ହଉ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ହଉ, ସେଠୁ ବି ଟଙ୍କା ଦେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁକୁ ନେଇକି ଯୋଉ ଅନ୍ୟମାନେ ପୋଷ୍ଟର ୱାର ଚଳେଇଛନ୍ତି, ତାମାନେ କୋଉଠି ନା କୋଉଠି ସେମାନେ ନିଜର ପ୍ରମୋସନ ପାଇଁ ବି ଏଥିପାଇଁ ଚେଷ୍ଟା କରୁଛନ୍ତି।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।